ବଡ଼ ଖବର ଆସୁଛି କରୋନା ସମ୍ପର୍କିତ। ଦେଶକୁ ପୁଣି ଫେରିଲା କରୋନା ଡର। ମୁମ୍ବାଇରେ ଦୁଇ କରୋନା ସଂକ୍ରମିତଙ୍କର ଜୀବନ ଯାଇଛି। ମୁମ୍ବାଇର କେଇଏମ୍ ହସ୍ପିଟାଲରେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। କେଇଏମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସଂକ୍ରମିତ। ଦୁଇ ମୃତକ ଗୁରୁତର ରୋଗରେ ପୀଡ଼ିତ ଥିଲେ। ଏସିଆ ମହାଦେଶରେ କାୟା ବିସ୍ତାର କରୁଛି କରୋନା ଏବଂ ପୁଣି ଥରେ କିଛି ବ୍ୟବଧାନ ପରେ ପୁଣି ଥରେ କରୋନା ଆତଙ୍କ ଦେଖିବାକୁ ମିଳିଛି। ମୁମ୍ବାଇର କେଇଏମ୍ ହସ୍ପିଟାଲରେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ମୁମ୍ବାଇରେ ଦୁଇ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଦେଶକୁ ପୁଣି ଥରେ କରୋନା ଡର ଘାରିଛି। ଯେମିତି ଭାବରେ ଦୁଇଟି ଫେଜ୍ରେ ଆମେ କରୋନାର ଭୟାବହତା ଦେଖିଲେ ଏବଂ ତା ଭିତରେ ବହୁତ ଗୁଡ଼ିଏ ମୃତ୍ୟୁ ମଧ୍ୟ ସାମ୍ନାକୁ ଆସିଲା, ବର୍ତ୍ତମାନ ପୁଣି ଥରେ କିଛି ବ୍ୟବଧାନ ପରେ, କିଛି ବର୍ଷର ବ୍ୟବଧାନ ପରେ ମୁମ୍ବାଇର କେଇଏମ୍ ହସ୍ପିଟାଲରେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେଇଏମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସଂକ୍ରମିତ। ଦୁଇ ମୃତକ ଗୁରୁତର ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଏସିଆ ମହାଦେଶରେ କାୟା ବିସ୍ତାର କରୁଛି କରୋନା ଏବଂ କରୋନା ପୁଣି ଥରେ ଲୋକଙ୍କୁ ଭୟଭୀତ କରୁଛି, କାହିଁକିନା ଦୁଇ ଜଣଙ୍କର ଜୀବନ ଯାଇସାରିଲାଣି। ମୁମ୍ବାଇର କେଇଏମ୍ ହସ୍ପିଟାଲରେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ମୁମ୍ବାଇରେ ଦୁଇ କରୋନା ସଂକ୍ରମିତଙ୍କର ଜୀବନ ଯାଇଛି। ଦୁଇ ଜଣ ଆକ୍ରାନ୍ତ ହୋଇଥିଲେ, ପୂର୍ବରୁ ଗୁରୁତର ରୋଗରେ ମଧ୍ୟ ପୀଡ଼ିତ ଥିଲେ ଏବଂ ସେମାନଙ୍କୁ କେଇଏମ୍ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ସେ ଦୁଇ ଜଣ ସଂକ୍ରମିତଙ୍କର ଜୀବନ ଯାଇଥିବା ତଥ୍ୟ ମିଳୁଛି। ଦେଶକୁ ପୁଣି ଫେରିଛି କରୋନା ଡର। କରୋନା ସମ୍ପର୍କିତ ଯେଉଁ ଭୟାବହତା ଉପରେ ସମସ୍ତଙ୍କୁ ନଜର ଦିଆଯାଉଥିଲା, ନଜର କରାଯାଉଥିଲା ଏବଂ ତା ସହିତ ସଚେତନତା ଉପରେ ମଧ୍ୟ ଦୃଷ୍ଟି ଦେବାକୁ ସମସ୍ତଙ୍କୁ ଅନୁରୋଧ କରାଯାଉଥିଲା, ବର୍ତ୍ତମାନ ପୁଣି ଥରେ ସେ କରୋନା ଭୟ ସମସ୍ତଙ୍କ ମନରେ ଘାରିଛି। ମୁମ୍ବାଇର କେଇଏମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଦୁଇ ଜଣ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଦୁଇ ମୃତକ ଗୁରୁତର ରୋଗରେ ପୀଡ଼ିତ ଥିଲେ ଏବଂ ବର୍ତ୍ତମାନ ସେ ଦୁଇ ଜଣ କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି। ଅଧିକ ଚର୍ଚ୍ଚା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଅଛନ୍ତି ଆମ ସହ ଫୋନ୍ ଲାଇନରେ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ। କିଛି ବର୍ଷର ବ୍ୟବଧାନ, ତାପରେ ପୁଣି ଥରେ କରୋନାର ଭୟ। କେମିତି କ'ଣ ବର୍ତ୍ତମାନ ସଂକ୍ରମିତଙ୍କର ଯେଉଁମାନଙ୍କର ଜୀବନ ଯାଇଛି, ସେମାନଙ୍କ ନେଇକି କିଛି ଅଲଗା ତଥ୍ୟ ସାମ୍ନାକୁ ଆସୁଛି କି ସାର୍?
ମ୍ୟାଡାମ, ଦେଖନ୍ତୁ, ଆମେ ଯୋଉ ତିନୋଟି ଲହଡିର ସମ୍ମୁଖୀନ ହେଲେ, ତା ପରବର୍ତ୍ତୀ ସମୟରେ ବି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା ଯେ ସମ୍ପୂର୍ଣ୍ଣ ରୂପେ କୋଭିଡ-19 ତ ମୂଳୋତ୍ପାଟନ ହେଇପାରିବ ନାହିଁ, କିଛି ନା କିଛି ରୂପରେ ସାମ୍ନାକୁ ନିଶ୍ଚୟ ରୂପେ ଆସିବ। କାରଣ ମ୍ୟୁଟେସନ ଗୋଟେ ଅନବରତ ପ୍ରକ୍ରିୟା, ଯୋଉଥିରେ କି ରୂପରେଖରେ ପରିବର୍ତ୍ତନ ଆସିଥାଏ। ଏବଂ କିଛି ଦିନ ତଳେ ଆମେ ଆଲୋଚନା କଲେ, ହଂକଂ ତଥା ସିଙ୍ଗାପୁରରେ ମଧ୍ୟ କେସ୍ ବଢି ରହୁଛି ଏବଂ ବର୍ତ୍ତମାନର ଯୋଉ ବମ୍ବେର ଯୋଉ ଘଟଣା ଆସି ପହଞ୍ଚିଛି ସାମ୍ନାରେ, ଦେଖିବେ ବମ୍ବେ, ଦିଲ୍ଲୀ ଏଇଭଳିଆ ଜାଗା ଯୋଉଠିକି ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ବହୁ ମାତ୍ରାରେ ରହିଥାଏ, ଲୋକମାନଙ୍କର ଅନ୍ୟ ଲୋକଙ୍କ ସହ ସଂସ୍ପର୍ଶରେ ଆସିବା ସମ୍ଭାବନା ବି ଅଧିକ। ତେଣୁ ଯୋଉ ଦିଟା ମୃତ୍ୟୁ ଘଟିଛି ନିଶ୍ଚୟ ଚିନ୍ତାର କାରଣ। କିନ୍ତୁ ଦେଖିବା ଦରକାର ଯେ ସେମାନଙ୍କର କଣ ସବୁ ଅଲଗା କଣ ସବୁ ରହିଥିଲା, ଆନୁଷଙ୍ଗିକ ରୋଗ ରହିଥିଲା କି, ମାନେ ବୟସ୍କ ଲୋକ, ତା ଛଡା ଆପଣଙ୍କର ମଧୁମେହ, ଉଚ୍ଚ ରକ୍ତଚାପ ରହିଛି କି ନାହିଁ। ତେଣୁ ସେଇଟା ତ ନିଶ୍ଚୟ ରୂପେ ସେଇ ଦିଗରେ ଦେଖିବା ଦରକାର। ତା ଛଡା ବହୁ ସଂଖ୍ୟାରେ ଲୋକେ ବର୍ତ୍ତମାନ ବି ବୁଷ୍ଟର ଡୋଜ ବି ନେଇନାହାନ୍ତି, କାରଣ ଦୁଇଟି ଡୋଜ ନେଲା ପରେ କିଛିଟା କୋହଳତା ନିଶ୍ଚୟ ଲୋକଙ୍କ ମନରେ ଆସିଛି। ତେଣୁ ଯଦି କୌଣସି ଅଞ୍ଚଳରେ ବର୍ତ୍ତମାନ ଭ୍ୟାକ୍ସିନର ଯୋଉ ବୁଷ୍ଟର ଡୋଜ ସଠିକ ଭାବେ ଲୋକ ନେଇନାହାନ୍ତି, ସେଇଟା ଆମେ କେମିତି ଏନଫୋର୍ସ କରିପାରିବା? ଏବଂ ଯୋଉ ଅଞ୍ଚଳରେ ଦେଖୁଛେ ଯେ ଶ୍ୱାସଜନିତ ସମସ୍ୟାରେ ଖୁବ କମ ସମୟରେ ବହୁ ସଂଖ୍ୟାରେ ଯଦି ଲୋକ ଆକ୍ରାନ୍ତ ହଉଛନ୍ତି, ତାହେଲେ ସେଇଠି ମଧ୍ୟ ନିଶ୍ଚୟ ସରକାରଙ୍କ ତରଫରୁ ସର୍ଭେଲାନ୍ସଟା ଆହୁରି ଅଧିକ ମାତ୍ରାରେ ହେବା ଦରକାର।
ସାର୍, ପୂର୍ବରୁ ଟିକା ଦିଆଯାଇଥିଲା ଏବଂ ଟିକା ପରେ ବୁଷ୍ଟର ଡୋଜ୍ ମଧ୍ୟ ଦିଆଗଲା। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ପୁଣି ଥରେ ଟିକା ନେବାର ଆବଶ୍ୟକତା ଅଛି କି?
ମ୍ୟାଡାମ ଦେଖନ୍ତୁ, ଯୋଉ ବର୍ତ୍ତମାନ ଯୋଉ ଘଟଣାଟି ସାମ୍ନାକୁ ଆସିଛି, ଏଇଟା ଗୋଟିଏ ମାତ୍ର ନୁହେଁ। ଏହା ଛଡା ଭାରତରେ କୁହନ୍ତୁ ଅଥବା ବିଶ୍ୱର ଅନ୍ୟ ଦେଶରେ ବି ଆମେ ଦେଖିଛେ କୋଭିଡ କିଛି ନା କିଛି ରୂପରେ ମୁଣ୍ଡ ଉଠେଇଛି ସତ, କିନ୍ତୁ ଯେହେତୁ ବହୁ ସଂଖ୍ୟାରେ ଲୋକଙ୍କ ଦେହରେ ଗୋଟେ ହାଇବ୍ରିଡ ଇମ୍ୟୁନିଟିର କବଚ ରହିଛି, ଆମେ ଯୋଉ ନ୍ୟାଚୁରାଲ ଇନଫେକ୍ସନ କଥା କୁହନ୍ତୁ ଅଥବା ଯୋଉ ଭ୍ୟାକ୍ସିନ ଅଲରେଡି ନେଇସାରିଛେ, ତେଣୁ ତାହା ଯୋଗୁଁ ଯୋଉ ହାଇବ୍ରିଡ ଯୋଉ ଆର୍ଟିଫିସିଆଲ ଇମ୍ୟୁନିଟିର ଯୋଉ ସୁରକ୍ଷାଟି ରହିଛି, ନିଶ୍ଚୟ ଆମକୁ ବହୁ ମାତ୍ରାରେ ସହାୟକ ହଉଛି। କିନ୍ତୁ ବର୍ତ୍ତମାନ ଆଜ ଅଫ ନାଉ ଯେତିକି ବି ଆମର ଯେତେକ ବୈଜ୍ଞାନିକ ଯୋଉ ରହିଛି ସୋସାଇଟି, ତାଙ୍କ ତରଫରୁ ରେକମେଣ୍ଡେସନ ନାହିଁ ଯେ ଆଉ ଗୋଟେ ବୁଷ୍ଟର ନେବା ପାଇଁ ବୋଲି। କିନ୍ତୁ ଗୋଟେ ଯୋଉ ରିଙ୍ଗ ଇମ୍ୟୁନିଟି କୁହାଯାଏ, ମାନେ ଗୋଟେ ଅଞ୍ଚଳରେ ଯଦି ଲୋକେ ଆକ୍ରାନ୍ତ ହଉଛନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ଲୋକମାନଙ୍କୁ ଯଦି ଭ୍ୟାକ୍ସିନର ବୁଷ୍ଟର ଦେଇ ଦିଆଯାଏ, ତାହେଲେ ମଧ୍ୟ ସଂକ୍ରମଣ ଚେନ୍କୁ ବହୁ ମାତ୍ରାରେ ରୋକି ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ମୁଁ କହିବି ଯେ ଏତେ ପ୍ୟାନିକ ହେବାର କିଛି ଆବଶ୍ୟକ ନାହିଁ। କିନ୍ତୁ ନିଶ୍ଚୟ ଆମେ ସତର୍କ ହୋଇ ରହିବା। ଯୋଉ କ୍ଷେତ୍ରରେ ଭ୍ୟାକ୍ସିନ ବୁଷ୍ଟର ଡୋଜଟା ହେଇନାହିଁ, ସେଟା ଯେମିତି ଲୋକେ ବୁଷ୍ଟର ଗ୍ରହଣ କରନ୍ତି, ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବାକୁ ପଡିବ।
ବିଲକୁଲ, ଏଥର ବି ସାର୍ ସେଇ ବର୍ଗଙ୍କ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଛି ଯେଉଁମାନେ ଗୁରୁତର ରୋଗରେ ସଂକ୍ରମିତ ଅଛନ୍ତି। ଯେଉଁମାନଙ୍କର କୋମର୍ବିଡ କେସ୍ ଅଛି, ସେମାନେ ବର୍ତ୍ତମାନ କରୋନାରେ ସଂକ୍ରମିତ ହୋଇପାରନ୍ତି, ଏ ଭୟ ବର୍ତ୍ତମାନ ବି ଅଛି। ତା ମାନେ ଆମେ ସେଇ ବର୍ଗଙ୍କୁ ପୁଣି ଥରେ ନଜର ରଖିବାର ଆବଶ୍ୟକତା ଅଛି, ଛୋଟ ପିଲା ଏବଂ ତାଙ୍କ ସହିତ ବୟସ୍କମାନେ।
କିନ୍ତୁ ମୂଳରୁ ଆମେ ଦେଖି ଆସିଛେ ଯେ କିଛିଟି ବର୍ଗର ଲୋକ ଅଧିକ ସମ୍ବେଦନଶୀଳ ରୁହନ୍ତି, ବିଶେଷ କରି ଯୋଉମାନେ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ। ବର୍ତ୍ତମାନ ଯେମିତି ଆପଣ ଦୁଇଟି କଥା କହିଲେ ଯେ ଛୋଟ ପିଲା ହୁଅନ୍ତୁ ଅଥବା ବୟସ୍କ ବ୍ୟକ୍ତି, ତା ଛଡା ଯୋଉମାନଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ରହିଛି, ବିଶେଷ କରି ଆମେ ଦେଖିଲେ ମଧୁମେହ ଗୋଟେ ବହୁତ ବଡ ସମସ୍ୟା ହେଇ ସାମ୍ନାକୁ ଆସିଥିଲା, ତା ଛଡା ଉଚ୍ଚ ରକ୍ତଚାପ, ମେଦବହୁଳତାରେ ଆକ୍ରାନ୍ତ ବ୍ୟକ୍ତି, କ୍ୟାନ୍ସର ଥେରାପି, ଇମ୍ୟୁନୋସପ୍ରେସନ ଥେରାପି, ହୃଦୟ ତଥା ବୃକ୍କ ଜନିତ ସମସ୍ୟା ଯେଉଁମାନେ ରହିଛି, ସେମାନେ ନିଶ୍ଚୟ ସତର୍କ ହୋଇ ରହିବା ଦରକାର। ଏମିତି ବି ହେଇପାରେ ଯେ ଯଦି ଜଣେ ଘରେ ଜଣେ ଲୋକ ଯଦି ସୁସ୍ଥ ରହିଛି, ତାଙ୍କର କ୍ଷେତ୍ରରେ ଯଦି ସଂକ୍ରମଣ ହୋଇଛି, ତାଙ୍କର ସେଥିରେ ଅସୁବିଧା ନ ହେଇପାରେ, କିନ୍ତୁ ତାଙ୍କ ସଂସ୍ପର୍ଶରେ ଆସୁଥିବା ଏହି ସମ୍ବେଦନଶୀଳ ରୋଗରେ ଆକ୍ରାନ୍ତ ବ୍ୟକ୍ତି ବହୁ ମାତ୍ରାରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଜଟିଳତା ଅଧିକ ହେଲେ ନିଶ୍ଚୟ ଆମକୁ ସତର୍କ ହୋଇ ରହିବାକୁ ପଡିବ।
ବିଲକୁଲ ସତର୍କ ସଚେତନତା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।